ଅସୁସ୍ଥତାରୁ ଅସହାୟ ହୋଇପଡ଼ିଲେ କି ପିସିସି ଚିଫ୍? କୋଟି କୋଟି ଟଙ୍କାର ମାଲିକଙ୍କ ପାଖରେ ଟଙ୍କା ନାହିଁ କି? ନା ମନ ଉଣା କରିଛନ୍ତି ରାଜ୍ୟ ହାତପାର୍ଟି ମଙ୍ଗୁଆଳ? ଏକଥା ଆମେ ନୁହେଁ, ପ୍ରଦେଶ କଂଗ୍ରେସ ମୁଖ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ ରିଲିଜ୍ ହୋଇଥିବା ପ୍ରେସ ନୋଟ ସ୍ପଷ୍ଟ କରିଛି। ଗଣମାଧ୍ୟମକୁ ଦେଇଥିବା ପ୍ରେସ୍ ରିଲିଜ୍ରେ ଶ୍ରୀ ପଟ୍ଟନାୟକ ପିପିଲି ସାନି ନିର୍ବାଚନର କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କୁ ଆକୁଣ୍ଠ ସହାୟତା ପାଇଁ ଦଳୀୟ ସହକର୍ମୀ ଅପିଲ କରିଛନ୍ତି। କିନ୍ତୁ ଶ୍ରୀ ପଟ୍ଟନାୟକଙ୍କ ଏହି ଆତ୍ମୀୟତା ଉପରେ ପ୍ରଶ୍ନ ଉଠାଇଛି ଶ୍ରୀ ହରିଚନ୍ଦନଙ୍କ ନିର୍ବାଚନୀ ପାଣ୍ଠି ଯୋଗାଡ଼ ପାଇଁ ସହାୟତାର ଅପିଲ। କୁହାଯାଉଛି, ଯଦିଓ ବିଶ୍ୱକେଶନଙ୍କୁ ପିସିସି ମୁଖ୍ୟ ପୂର୍ବରୁ ଜାଣନ୍ତି, ହେଲେ ପିପିଲି ସାନି ନିର୍ବାଚନ ପାଇଁ ତାଙ୍କ ଦଳୀୟ ପ୍ରାର୍ଥିତ୍ୱରେ ସେ ନୁହେଁ, ଅନ୍ୟ ଏକ ପ୍ରଭାବଶାଳୀ ଯୁବଗୋଷ୍ଠୀର ହାତ ଅଛି। ଚର୍ଚ୍ଚା ହେଉଛି, କରୋନା ଛନକା ବେଳେ ଦଳୀୟ ଟିକେଟ୍ ନେବାକୁ ହାତ ପାର୍ଟିର ପୂର୍ବତନ ଆଶାୟୀମାନେ ଅମଙ୍ଗ ହେବାରୁ ଦଳୀୟ ସଂଗଠନର ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଦେଶ୍ୟରେ ଜଣେ ଲୋକପ୍ରିୟ ମେଧାବୀ ଯୁବନେତାଙ୍କୁ ଜିତିବାର ବିନା ସମ୍ଭାବନାରେ ଟିକେଟ୍ ଦେଇଛି ରାହୁଲଙ୍କ ଓଡ଼ିଶା ଥିଙ୍କ ଟ୍ୟାଙ୍କ ଟିମ୍। ଏକ ନିର୍ଦ୍ଦିଷ୍ଟ ସୂତ୍ର କହୁଛି, ଜିତିବା ହାରିବାର ଅଙ୍କକଷାରୁ ବହୁ ଦୂରରେ ଥାଇ ଆଗାମୀ ଦିନରେ ଦଳୀୟ ସଂଗଠନର ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିବା ଲକ୍ଷ୍ୟରେ ନିରଞ୍ଜନଙ୍କ ମତାମତ ଗ୍ରହଣ କରିବାକୁ ଚାହିଁନାହିଁ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ମ୍ୟାନେଜମେଣ୍ଟ। ଚର୍ଚ୍ଚା ହେଉଛି, ନିଜ ପତିଆରା ଖସିଯାଉଥିବାରୁ ଟଙ୍କା ତ ଖର୍ଚ୍ଚ କରିବେନି, ବରଂ ଅସୁସ୍ଥତାର ବାହାନାରେ ଓଡ଼ିଶା କଂଗ୍ରେସକୁ ପରୀକ୍ଷାର ନିପଟ ପଙ୍କଗାଡ଼ିଆରେ ଛାଡ଼ିଦେବେ ପୁତୁଲ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।